ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜିର ଆମର ପ୍ରଥମ ଖବର ଦେଖିବା। ମାସ ମାସ ଧରି ଶୋଇ ରହୁଛନ୍ତି ଲୋକେ। ଦୁନିଆରେ ଏମିତି ଏକ ଅଜବ ଗାଁ ଯେଉଁଠି ଆପଣ ବିଶ୍ୱାସ ବି କରିପାରିବେନି, କିନ୍ତୁ ଏମିତି ଏକ ଖବର ରହିଛି କି ଏଭଳି ଏକ ଅଜବ ଗାଁ ଯେଉଁଠି ଅଧିକାଂଶ ସମୟ ଲୋକେ କେବଳ ଶୋଇ ରୁହନ୍ତି। ଏହାର କାରଣ କ'ଣ ହୋଇଥାଇପାରେ, ଏବେ ବି ବୈଜ୍ଞାନିକମାନେ ଅନ୍ଧାରରେ, ଅର୍ଥାତ୍ ୟା ଉପରେ ଅନେକ ଥର ରିସର୍ଚ୍ଚ ମଧ୍ୟ କରିଛନ୍ତି ବୈଜ୍ଞାନିକମାନେ, କିନ୍ତୁ ଏହାର କୌଣସି ବି ଠୋସ୍ ପ୍ରମାଣ ପାଇପାରି ନାହାନ୍ତି ବା ଏହାର କାରଣ କ'ଣ ହୋଇଥାଇପାରେ ତାକୁ ନେଇ ମଧ୍ୟ କୌଣସି ବି ସୂଚନା ସେମାନଙ୍କ ପାଖରେ ନାହିଁ ଏବଂ ଏ ବାବଦରେ ଏବେ ବି ରିସର୍ଚ୍ଚ ଜାରି ରହିଛି। ତେବେ ଏ ଗାଁ କେଉଁଠି ଅବସ୍ଥିତ, କାହିଁକି ଏ ଗାଁକୁ ନେଇକି ଏତେ ଚର୍ଚ୍ଚା, ଅଧିକାଂଶ ସମୟ କାହିଁକି ଏ ଗାଁର ଲୋକେ ଶୋଇ ରୁହନ୍ତି, ତାକୁ ନେଇ ଆଲୋଚନା କରିବା। ମାସ ମାସ ଧରି ଶୋଇ ରହୁଛନ୍ତି ଲୋକ। ତେବେ ଯେକୌଣସି ସ୍ଥାନ ହେଉ ଅବା ସମୟ, କୌଣସି କାମରେ ମଧ୍ୟ ସେମାନଙ୍କୁ ଫରକ ପଡ଼େ ନାହିଁ। ଯେଉଁଠି ପାରନ୍ତି ସେଇଠି ଶୋଇ ରୁହନ୍ତି ଏହି ଗାଁର ଲୋକେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସତ। କାଜିକସ୍ତାନରେ ଅବସ୍ଥିତ କଲାଚି ଗାଁର କଥା ଆମେ କହୁଛୁ, ଯେଉଁଠି ଲୋକେ ଅଧିକାଂଶ ସମୟ ଶୋଇ ରୁହନ୍ତି ଏବଂ ଗାଁରେ ରୁହନ୍ତି ପାଖାପାଖି 600 ଲୋକ, ଯେଉଁଥିରୁ 160 ଲୋକ କେବଳ ଶୋଇ ରୁହନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଏହି ଗାଁର ଲୋକେ ଶୋଇଲା ମାତ୍ରେ ଅତୀତରେ ଯାହା ସବୁ ଘଟଣା ସେମାନଙ୍କ ସହିତ ଘଟିଯାଇଛି ସେ ସବୁ କଥା ମଧ୍ୟ ସେମାନେ ହଠାତ୍ ଭୁଲି ଯାଆନ୍ତି। ସେ ମାର୍କେଟ ହଉ କିମ୍ବା ରାସ୍ତା ହଉ କିମ୍ବା ସ୍କୁଲ, ଯେକୌଣସି ସ୍ଥାନ ମିଳୁନା କାହିଁକି ସେଠି ସେମାନେ ଶୋଇବାକୁ ଭଲ ପାଆନ୍ତି, ଅର୍ଥାତ୍ ଶୋଇ ବି ପଡ଼ନ୍ତି। କୌଣସି ସମୟ କଥା କୁହନ୍ତୁ, କୌଣସି ସ୍ଥାନ କଥା କୁହନ୍ତୁ, ସେମିତି କିଛି ବି ତାଙ୍କ ପାଇଁ ଫରକ ପଡ଼େ ନାହିଁ। ଯେକୌଣସି ସ୍ଥାନରେ ମଧ୍ୟ ଏଠାକାର ଲୋକମାନେ ଶୋଇ ରୁହନ୍ତି। ଖାଲି ଏତିକି ନୁହେଁ, କାହିଁକି ଏମାନେ ଶୋଇ ରୁହନ୍ତି ଏ ବାବଦରେ ମଧ୍ୟ ବୈଜ୍ଞାନିକମାନେ ଅନେକ ରିସର୍ଚ୍ଚ ବି କରିଛନ୍ତି, କିନ୍ତୁ ସେ ବାବଦରେ କୌଣସି ମଧ୍ୟ ଠୋସ୍ ପ୍ରମାଣ ସେମାନଙ୍କୁ ମିଳିପାରି ନାହିଁ। ଏହାର କାରଣ କ'ଣ ହୋଇଥାଇପାରେ, ଅନେକ କଥା ଏବେ ବି ରହସ୍ୟରେ ହିଁ ରହିଯାଇଛି, କିନ୍ତୁ ଏ ବାବଦରେ ଏବେ ସୁଦ୍ଧା କିଛି ବି ଖୁଲାସା ହୋଇପାରି ନାହିଁ। ଏବଂ ଆଉ କିଛି ବୈଜ୍ଞାନିକଙ୍କ ମତ ହେଉଛି କି ଏହା ଏକ ପ୍ରକାର ରୋଗ, ଯେଉଁଥିପାଇଁ ଲୋକମାନେ ଅଧିକାଂଶ ସମୟ ଗାଁରେ ଶୋଇ ରୁହନ୍ତି। ଏବଂ ଯାହା ଶୁଣିବାକୁ ମିଳୁଛି କି ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ୟୁରାନିୟମ ଖଣି ଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଏହି ଖଣିଟି ମଧ୍ୟ ବନ୍ଦ ହୋଇଯାଇଥିଲା। ତେବେ ୟୁରାନିୟମ ଖଣି ଯୋଗୁଁ ଯେଉଁ ସବୁ ବିଷାକ୍ତ ବାଷ୍ପ ବା ଧୂଆଁ ବାହାରେ, ତାର ପ୍ରଭାବ ଏ ଲୋକମାନଙ୍କ ଉପରେ ପଡ଼େ। ମାନସିକ ସ୍ତରରେ ସେମାନେ ଟିକେ ଦୁର୍ବଳ ହୋଇଯାଆନ୍ତି ଏବଂ ଅଧିକାଂଶ ସମୟରେ ଶୋଇ ରୁହନ୍ତି। ଏଭଳି କିଛି ଅଜୀବ ରୋଗ ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ବୋଲି କିଛି ବୈଜ୍ଞାନିକଙ୍କର ମତ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଏ ଘଟଣାକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ଆପଣ ପୂର୍ବରୁ ମଧ୍ୟ ଏମିତି ଅନେକ ଅଜବ ଗଜବ କଥା ମଧ୍ୟ ଶୁଣିଥିବେ, କିନ୍ତୁ ଇଏ ଏକ ଅଜବ କଥା କାଜିକସ୍ତାନରୁ ଆସୁଛି, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ କି କଲାଚି ଗାଁର ଇଏ ହେଉଛି ଚିତ୍ର, ଯେଉଁଠି ଲୋକମାନେ ଅଧିକାଂଶ ସମୟ କେବଳ ଶୋଇ ରୁହନ୍ତି। ଛୋଟିଆ ଗାଁଟି, 600 ଲୋକ ସେଠାରେ ବାସ କରନ୍ତି, କିନ୍ତୁ 600 ଲୋକରୁ ପାଖାପାଖି 160 ଲୋକ କେବଳ ଶୋଇ ହିଁ ରୁହନ୍ତି। ଏବଂ ଇଏ ଗୋଟେ ରୋଗ ହୋଇଥାଇପାରେ କିଛି ବୈଜ୍ଞାନିକଙ୍କର ମତ। ଏବଂ ଆଉ କିଛି ବୈଜ୍ଞାନିକମାନେ ଏ ବାବଦରେ ବି ରିସର୍ଚ୍ଚ ଜାରି ରଖିଛନ୍ତି, କିନ୍ତୁ ଏହାର ଖୁଲାସା ଏବେ ମଧ୍ୟ କରିପାରି ନାହାନ୍ତି, ରିସର୍ଚ୍ଚ ଜାରି ରହିଛି। ଏବଂ ଆଉ କିଛି ଲୋକଙ୍କର ବି କହିବା କଥା କି ଏହି ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ୟୁରାନିୟମ ଖଣି ଥିଲା, ଯାହା ପରବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଛି। ଯେଉଁ ୟୁରାନିୟମ ଖଣି ପାଇଁ ସେଥିରୁ ନିର୍ଗତ ହେଉଥିବା ବିଷାକ୍ତ ବାଷ୍ପ ବା ସେ ଧୂଆଁ ଯୋଗୁଁ ଲୋକଙ୍କ ଉପରେ ପ୍ରଭାବ ବି ପଡ଼ିଛି ଏବଂ ଯାହା ପ୍ରଭାବରେ ସେମାନେ ଅଧିକାଂଶ ସମୟ ଶୋଇ ରୁହନ୍ତି ବୋଲି ମଧ୍ୟ ଅନେକ ମାତ୍ରାରେ ମତ ଆସୁଛି। ପ୍ରକୃତରେ ଇଏ ଏକ ପ୍ରକାର ରୋଗ ନା ଆଉ କ'ଣ କାରଣ ହୋଇଥାଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଇଏ ଅଜବ ଗାଁ ଯେଉଁଠି ଅବସ୍ଥିତ କଲାଚି, ଯାହାର ନାଁ ହେଉଛି କଲାଚି, ଏବଂ ଇଏ ହେଉଛି କାଜିକସ୍ତାନରେ ଅବସ୍ଥିତ କଲାଚି ଗାଁ। ଅଧିକ ଆମେ ଆଲୋଚନା ମଧ୍ୟ କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଡକ୍ଟର ଚୌଧୁରୀ, କେମିତି ଦେଖୁଛନ୍ତି ଏଭଳି ଏକ ଅଜବ କଥା ଶୁଣିବାକୁ ମିଳୁଛି, ଯାହାକି କାଜିକସ୍ତାନରେ ଅବସ୍ଥିତ ଏ ଗାଁ କଲାଚି ଗାଁ, ଗୋଟେ ଛୋଟ ଗାଁ, 600 ଲୋକ ବସବାସ କରନ୍ତି, କିନ୍ତୁ ସେଥିରୁ ଅଧିକାଂଶ ଲୋକ ଅନେକ ସମୟରେ କେବଳ ଶୋଇ ହିଁ ରୁହନ୍ତି। ଇଏ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯୋଉ ସବୁବେଳେ ଶୋଇକି ରହୁଛନ୍ତି, ଗୋଟେ ଏକ୍ସେସ୍ ସ୍ଲିପିନେସ୍, ଏଇଟା ଗୋଟେ ଟାଇପର ରୋଗ। ସାଧାରଣତଃ ଆମ ମେଡିକାଲ ଭାଷାରେ ସ୍ଲିପି ହଲୋ କିମ୍ବା ଗୋଟେ ସ୍ଲିପିଂ ସିକନେସ୍ ବୋଲି କହିଥାଉ। ବହୁତ କାରଣ ରହିଛି। ସାଧାରଣତଃ ଆମେ ଦେଖୁଥାଉ ଯୋଉମାନଙ୍କୁ କିଛି ଟାଇପର ବ୍ରେନ୍ ଇନଫେକ୍ସନ ହେଇଥାଏ କିମ୍ବା ଯୋଉମାନଙ୍କୁ କ୍ରନିକ ଏନକେଫାଲୋପାଥି ଆମେ କହିଥାଉ, ଯୋଉମାନଙ୍କର ବ୍ରେନ୍ ଅଲରେଡି ଡାଉନ ହେଇକି ଥାଏ, ସେମାନଙ୍କୁ ଏ ପ୍ରକାର ରୋଗ ହେଇଥାଏ। ଏବଂ ଏଥିରେ ଯାହା ମୁଖ୍ୟ ଲକ୍ଷଣ ଅଛି, ସେଟା ସବୁବେଳେ ମାନେ ସେମାନେ ଶୋଇକି ରୁହନ୍ତି। ତାଙ୍କୁ ଆପଣ ସେମାନେ ଖାଦ୍ୟ ଖାଉଥିବେ, ଚାଲୁଥିବେ, ବୁଲୁଥିବେ, କାମ କରୁଥିବେ, ସାଙ୍ଗେ ସାଙ୍ଗେ ଶୋଇପଡିବେ। ଏବଂ ସେ ତାଙ୍କୁ ଆପଣ ଯଦି ଉଠେଇବେ, ସେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ତାପରେ ଯଦି ଆପଣ ଚୁପ୍ ହେଇଯିବେ, ସେ ସାଙ୍ଗେ ସାଙ୍ଗେ ଶୋଇପଡିବେ। ମାନେ ସବୁବେଳ ପାଇଁ ସେମାନେ ଶୋଇବାକୁ ସେମାନେ ତାଙ୍କର କହିଥାଉ, ସବୁବେଳେ ପାଇଁ ଶୋଇବାରେ ବ୍ୟସ୍ତ ଥାନ୍ତି। ମୁଖ୍ୟତଃ ଆମେ ଯାହା ଦେଖିଥାଉ, ଆଗରୁ ଗୋଟେ ଟାଇପର ଇନଫେକ୍ସନ ହଉଥିଲା, ଯୋଉଟାକି ଆମେ ଆଫ୍ରିକାନ ଆମେରିକାନ ସ୍ଲିପିଂ ସିକନେସ୍ କହୁଥିଲୁ। ଏବେ ଯୋଉଟା କାଜାଖସ୍ତାନ କଥା କହୁଛନ୍ତି, ମୁଖ୍ୟତଃ ସର୍ଭେରୁ ଜଣା ପଡିଛି ସେଠି ତାଙ୍କର ୟୁରାନିୟମ ମାଇନ୍ସ ଅଛି, ସେଥିରେ ଯୋଉ ଏକ୍ସେସ୍ ଟକ୍ସିକ କେମିକାଲ ସବୁ ତାଙ୍କ ଏୟାରରେ ବେଶୀ ମାତ୍ରାରେ ଥାଏ, ପାଣିରେ ବେଶୀ ମାତ୍ରାରେ ଥାଏ, ଯାହା ଫଳରେ ତାଙ୍କର ବାୟୁରେ କାର୍ବନ ମନୋକ୍ସାଇଡର ମାତ୍ରା ଅଧିକା ଥାଏ ଏବଂ ଅଟୋମେଟିକାଲି କାର୍ବନ ମନୋକ୍ସାଇଡ ମାତ୍ରା ଅଧିକା ହେଇଯାଏ, ଅକ୍ସିଜେନ ଲେବୁଲଟା ଦେହରୁ କମିଯାଏ। ତେଣୁ ଅକ୍ସିଜେନ ଲେବୁଲଟା ଯୋଉ ମାତ୍ରାରେ କମିଥାଏ, ସେଟା ଏତେ ତାଙ୍କୁ କ୍ଷତି କରେନି କି ଜୀବନ ପାଇଁ ବିପଦ ଆସେନି, କିନ୍ତୁ ବ୍ରେନ୍ ଟାକୁ ସେ ଡାଉନ କରି ରଖେ, ଯୋଉଟାକି ଆମେ ଗୋଟେ କ୍ରନିକ ଏନକେଫାଲୋପାଥି ଟାଇପର ଆମେ କହିଥାଉ, ହାଇପୋକ୍ସିକ ଏନକେଫାଲୋପାଥି, ଯାହା ଫଳରେ ସେମାନେ ସବୁବେଳେ ପାଇଁ ଡାଉନ ହେଇକି ରହିବେ, ଡ୍ରାଉଜି ହେଇକି ରହିବେ, ସବୁବେଳେ ପାଇଁ ନିଦରେ ସେମାନେ ଶୋଇକି ରହୁଥିବେ। ଏଇ ସବୁ ଟାଇପର ତାଙ୍କର ସବୁ ସିମ୍ପଟମ ଦେଖାଦିଏ। ଏବଂ ସମୟ କ୍ରମେ ଯେହେତୁ ତାଙ୍କର ବଡି ଆଡପ୍ଟ ହେଇଥାଏ, ତ ଏତେ ବେଶୀ କିଛି କ୍ଷତି ହୁଏନି। କିନ୍ତୁ ଏଇ ଯୋଉ ଶୋଇବାର ତାଙ୍କର କ୍ଷମତାଟା, ସେଇଟା ବହୁତ ମାତ୍ରାରେ ତାଙ୍କର ଅଧିକା ଥାଏ।
ଡକ୍ଟର ଚୌଧୁରୀ, କଥାଟି ଅଜବ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଅନେକ ଏହାକୁ ମଧ୍ୟ ବିଶ୍ୱାସ କରୁନଥିବେ କି ପ୍ରକୃତରେ କ'ଣ ଏମିତି କିଛି ଘଟୁଛି ସେ ଲୋକମାନଙ୍କ ସହିତ, ଯେଉଁଥିପାଇଁ ଅଧିକାଂଶ ସମୟ ସେମାନେ ଶୋଇ ରୁହନ୍ତି। କିନ୍ତୁ ସାର୍, ଇଏ ଗୋଟେ ପ୍ରକାର ରୋଗ, ଯାହାକି ଆପଣ ମଧ୍ୟ କହୁଥିଲେ କି ବ୍ରେନ୍ ଇନଫେକ୍ସନ ଯଦି ହେଇଥିବ ବା ଯଦି ସେମିତି କିଛି ପ୍ରଭାବ ପଡୁଥିବ ସେଇ ନିର୍ଗତ ଯାହା ହେଉଛି ବିଷାକ୍ତ ବାଷ୍ପ ଯୋଗୁଁ, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି।
ଦେଖନ୍ତୁ, ଏଇ ଯୋଉଟା ସବୁବେଳେ ପାଇଁ ଶୋଇକି ରହୁଛନ୍ତି, ଆମେ ତାକୁ ଯୋଉ ସ୍ଲିପିଂ ସିକନେସ୍ କହୁଛେ, ସ୍ଲିପି ହଲୋ କହୁଛେ, ତାର ବହୁତ ପେସେଣ୍ଟ ଆମେ ଦେଖିଛେ ଯୋଉମାନଙ୍କୁ ଏକ୍ସେସିଭ ଡେ ଟାଇମ ସ୍ଲିପିନେସ୍ ହୁଏ, ଯୋଉମାନେ ହାଇପର ସୋମନୋଲେନ୍ସ ଷ୍ଟେଜରେ ଥାଆନ୍ତି, ବିଭିନ୍ନ ପ୍ରକାର ତାର କାରଣ ରହିଛି। ମୁଖ୍ୟତଃ ଯୋଉଟା ବ୍ରେନ୍ ସ୍ଲିପିଂ ସେଣ୍ଟର ଅଛି, ସେଠି କିଛିଟା ଅସୁବିଧା ଘଟେ, ତ ଏଇ ଟାଇପ ହେଇଥାଏ। ଆମେ ଦେଖିଛୁ, ଆପଣ ଦେଖିଥିବେ ନାର୍କୋଲେପ୍ସି ପେସେଣ୍ଟ, ବହୁତ ଫିଲ୍ମ ଆପଣ ଦେଖିଥିବେ, ଆମେ ପେସେଣ୍ଟ ବି ଦେଖିଛୁ ନାର୍କୋଲେପ୍ସି ପେସେଣ୍ଟ, ସେମାନେ ଦିନରେ ସବୁବେଳେ ପାଇଁ ସେମାନେ ଶୋଇପଡୁଥିବେ, ସାଙ୍ଗେ ସାଙ୍ଗେ ଶୋଇବେ, ସାଙ୍ଗେ ସାଙ୍ଗେ ପାରାଲିସିସ୍ ତାଙ୍କୁ ଧରିଦବ। ତେଣୁ ଏଇ ଟାଇପର ପେସେଣ୍ଟ ଆମେ ରୁଟିନ ଦେଖୁ। କିନ୍ତୁ ସେଠି ଯୋଉମାନେ ଦୀର୍ଘ ଦୀର୍ଘ ଦିନ ଧରି ଶୋଇକି ରହୁଛନ୍ତି, ଯେମିତି ଆପଣ କହୁଛନ୍ତି 4 ମାସ 6 ମାସ ଧରି ଶୋଇକି ରହୁଛନ୍ତି, ଉଠିବେ ଶୋଇପଡିବେ, ଖାଇବେ ସାଙ୍ଗେ ସାଙ୍ଗେ ଶୋଇପଡିବେ, ମାନେ ଏତେ ଯୋଉ ସ୍ଲିପିନେସଟା ମୁଖ୍ୟତଃ ଆଫ୍ରିକାନ ଏବଂ ଆମେରିକାନ ଗୋଟେ ହେଲମିନ୍ଥିକ ଇନଫେକ୍ସନରେ ଦେଖା ଦଉଥିଲା। ଏବେ ଯୋଉଟା କାଜାଖସ୍ତାନ ଦେଖା ଦଉଛି, ଯେମିତି ମୁଁ କହିଲି, କିଛିଟା ଟକ୍ସିକ କେମିକାଲ ଯୋଉଟା ଯାହା ଫଳରେ କି ତାଙ୍କର ବାୟୁରେ ଅକ୍ସିଜେନ ମାତ୍ରାଟା କମ ରହୁଛି। ଅକ୍ସିଜେନଟା ଦରକାର ବ୍ରେନଟାକୁ ଆକ୍ଟିଭ କରିବା ଲାଗି, ତେଣୁ ତାଙ୍କର କାର୍ବନ ମନୋକ୍ସାଇଡ ମାତ୍ରା ଅଧିକା, ଅକ୍ସିଜେନ ମାତ୍ରା କମ, ଯାହା ଫଳରେ ତାଙ୍କ ବ୍ରେନଟା ଆକ୍ଟିଭ ରହୁନି। ଯଦିଓ ସର୍କୁଲେସନ ମେଣ୍ଟେନ ହେଇକି ରହୁଛି, କିନ୍ତୁ ବ୍ରେନ ସଫିସିଏଣ୍ଟ ଅକ୍ସିଜେନ ପାଉନି ତାର ମେଟାବଲିଜିମ କରିବା ଲାଗି କିମ୍ବା ଆକ୍ଟିଭିଟି କରିବା ଲାଗି, ଯାହା ଫଳରେ ବ୍ରେନଟା ଡାଉନ ହେଇକି ରହେ ଏବଂ ସେମାନେ ସବୁବେଳ ପାଇଁ ସେମାନେ ଶୋଇବାକୁ ପସନ୍ଦ କରନ୍ତି କିମ୍ବା ଏକ୍ସେସିଭ ତାଙ୍କ ଡ୍ରାଉଜିନେସ୍ ରହେ।
କିନ୍ତୁ ସାର୍, ଏଇଟା ଏତେ ହାର୍ମଫୁଲ ନୁହେଁ ସେମାନଙ୍କ ପାଇଁ?
ହାର୍ମଫୁଲ ନୁହେଁ, କିନ୍ତୁ ବହୁତ ସମୟ ଦେଖାଯାଏ ଯଦି ସେମାନେ ଏକ୍ସେସ୍ ଶୁଅନ୍ତି, ଶୋଇଗଲା ପରେ ତାଙ୍କୁ ଗୋଟେ ହ୍ୟାଙ୍ଗଓଭର ରହେ। ଯେମିତି ମୁଁ କହୁଥିଲି ନାର୍କୋଲେପ୍ସି ଭଳିଆ ହଠାତ୍ ଆପଣ ଶୋଇବାକୁ ଗଲା ବେଳକୁ ପାରାଲିସିସ୍ ଦେଖା ଦେଇପାରେ। ବହୁତ ଲୋକଙ୍କୁ ହାଲୁସିନେସନ ହୁଏ, ବିଭିନ୍ନ ଟାଇପର ସାଇକେଟ୍ରିକ ପ୍ରୋବ୍ଲେମ ବାହାରିପାରେ, ଅକ୍ସିଜେନ ମାତ୍ରା କମ ରହିବା ଦ୍ୱାରା ମୁଣ୍ଡ ବିନ୍ଧା ହୁଏ, ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ ଫୋକ୍ ହେଇପାରେ, ସିଜର ଫିଟ୍ ଆଟାକ୍ ବି ହେଇପାରେ। ତ କିଛିଟା କମ୍ପ୍ଲିକେସନ ଅଛି, ଆମେ କହିପାରିବାନି କି ବିଲକୁଲ ହାର୍ମଫୁଲ ନୁହେଁ। ଏବଂ ଏକ୍ସେସ୍ ଶୋଇବା ଦ୍ୱାରା ବଡି ଆକ୍ଟିଭିଟି କମିଯାଏ, ଅଲଗା ବିଭିନ୍ନ ପ୍ରକାର କାର୍ଡିଆକ କମ୍ପ୍ଲିକେସନ ଆମେ ଦେଖିଛୁ, ଯୋଉମାନେ ଅଧିକା ଶୁଅନ୍ତି କିମ୍ବା ଯୋଉମାନେ ନାର୍କୋଲେପ୍ସି ପେସେଣ୍ଟ, ତାଙ୍କର କାର୍ଡିଆକ ପ୍ରୋବ୍ଲେମ ବେଶୀ ବାହାରିପାରେ, ଅଲଗା ଲଙ୍ଗସ ପ୍ରୋବ୍ଲେମ ବି ବାହାରିପାରେ। ତ ହୁଏତ ପରବର୍ତ୍ତୀ ସମୟ କମ୍ପ୍ଲିକେସନ ଆସିପାରେ। ନିହାତି ଭାବରେ ତାଙ୍କର ସରକାର ତା ପ୍ରତି ଧ୍ୟାନ ଦଉଥିବେ, କେମିତି ଏ ଜିନିଷକୁ ସେମାନେ ଦୂର କରିବେ, କେମିତି ସେ ଲୋକମାନଙ୍କୁ ସେଠୁ ଇଏ କରିବେ, କିମ୍ବା ଯୋଉ ୟୁରାନିୟମ ଯୋଉଟା କହୁଥିଲି, ଯେମିତି କେମିକାଲ ପ୍ଲାଣ୍ଟ ଦ୍ୱାରା ବେଶୀ ସେମାନେ ଆଫେକ୍ଟେଡ ହଉଛନ୍ତି, ଟକ୍ସିକ କେମିକାଲ୍ସ ପାଇଁ ତାଙ୍କର ବେଶୀ ଏସବୁ ଅସୁବିଧା ଘଟୁଛି, କେମିତି ତାଙ୍କ ବାୟୁକୁ ସେମାନେ ବିଶୁଦ୍ଧ କରିବେ, ଏ ପ୍ରତି ତ ଧ୍ୟାନ ଦେବା ନିହାତି ଆବଶ୍ୟକ। କହିପାରିବାନି କମ୍ପ୍ଲିକେସନ ନାହିଁ, ଆଗକୁ ହୁଏତ କମ୍ପ୍ଲିକେସନ ହେଇପାରେ। ସେଥିପାଇଁ ନିହାତି ଭାବରେ ଏ ଜିନିଷ ପାଇଁ ତାଙ୍କର ଡାକ୍ତରମାନେ କିମ୍ବା ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଏଇଟା ସବୁ ଗୋଟେ କ୍ରନିକ ଜିନିଷ, ଆମ ବି ଦେଖିଛୁ ଇଣ୍ଡିଆରେ ତ ଏସବୁ ଜିନିଷ ବହୁତ, ଆମେ ଯେମିତି କହୁଛୁ ତାର ଅନୁରୂପ ଜିନିଷ ନାର୍କୋଲେପ୍ସି ଯୋଉଟା ମୁଁ କହୁଥିଲି, hypersomnolence, excessive day time sleepiness, ଏଇଟା ସବୁ କମନ ରୋଗ, କିନ୍ତୁ ସେଠି ଗୋଟେ ବହୁତ ଗୋଟେ ମାନେ ଗୋଟେ ଅସାଧାରଣ ଉପରେ ଆମେ ଦେଖିବାକୁ ପାଉଛେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଇଥିଲେ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ଇଏ ଏକ ପ୍ରକାର ରୋଗ ନିଶ୍ଚିତ ରୂପେ, କାରଣ ଅଧିକାଂଶ ସମୟ ଶୋଇ ରହିବା, କାରଣ ଗୋଟିଏ ଗାଁର ଲୋକେ ଏଭଳି ମାତ୍ରାରେ ପୀଡ଼ିତ ହୋଇଛନ୍ତି ଏ ରୋଗରେ, ଯେଉଁଥିପାଇଁ ଅଧିକାଂଶ ସମୟ ସେମାନେ ଶୋଇ ରୁହନ୍ତି। ଆଗକୁ ମଧ୍ୟ କିଛି ଖବର ଦେଖିବା ଏକ ବ୍ରେକ୍ର ସମୟରେ।